ଆଠ ପୋଲିସ କର୍ମଚାରୀ ଶହୀଦ। ଘଟଣା ହେଉଛି ଉତ୍ତରପ୍ରଦେଶର। ଅପରାଧୀଙ୍କ ଗୁଳିରେ ଆଠ ପୋଲିସ କର୍ମଚାରୀ ଶହୀଦ ହୋଇଥିବା ସୂଚନା ମିଳିଛି। କାନପୁରରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କ ସହିତ ଗୁଳି ବିନିମୟ ବେଳେ ଶହୀଦ ହୋଇଥିବା ସୂଚନା ମିଳିଛି। ମୃତ ପୋଲିସ କର୍ମଚାରୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଲୁଟି ଅପରାଧୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅନ୍ୟ ସାତ ପୋଲିସ କର୍ମଚାରୀ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଆଠ ପୋଲିସ କର୍ମଚାରୀ ଶହୀଦ ହୋଇଥିବା ସୂଚନା ମିଳୁଛି। ଘଟଣା ହେଉଛି ଉତ୍ତରପ୍ରଦେଶର। ଅପରାଧୀଙ୍କ ଗୁଳିରେ ଆଠ ପୋଲିସ କର୍ମଚାରୀ ଶହୀଦ ହୋଇଥିବା ସୂଚନା ରହୁଛି। କାନପୁରରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କ ସହିତ ଗୁଳି ବିନିମୟ ବେଳେ ଶହୀଦ ହୋଇଥିବା ସୂଚନା ମିଳିଛି। ମୃତ ପୋଲିସ କର୍ମଚାରୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଲୁଟି ଅପରାଧୀ ଫେରାର ହୋଇଯାଇଥିବା ମଧ୍ୟ ସୂଚନା ରହୁଛି। ଅନ୍ୟ ସାତ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।